1947, ହଁ, ଅଗଷ୍ଟ 15 ତାରିଖ।
କୋଉ ବାରରେ ହେଇଥିଲା ମ୍ୟାଡ଼ାମ୍?
କୋଉ ବାର ସେଟା ମୁଁ ଜାଣିନି। କୋଉ ବାର ମୁଁ ଜାଣିନି।
ଜାଣିନାହାନ୍ତି?
ନା।
ସ୍ୱାଧୀନତା ସଂଗ୍ରାମରେ ବାଲେଶ୍ୱର ଜିଲ୍ଲାର ସରସା ନା? ହଁ, ହଉ ଚାଲ ଜଳେଶ୍ୱର ଟିକେ ଯିବା, ଆମ ଭବିଷ୍ୟତ ନାଗରିକଙ୍କୁ ଟିକେ ଭେଟିବା। ସେମାନେ କେମିତି କ'ଣ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଛନ୍ତି ଟିକେ ଜାଣିବା ନା ନାଇଁ? ହଉ ଚାଲ। ହେଇ କଲେଜ ପିଲା ଦିଶିଲେ। ହଁ, ଆଚ୍ଛା ଝିଅ, ସ୍ୱାଧୀନତା ଦିବସ ଆଉ ସାଧାରଣତନ୍ତ୍ର ଦିବସ ଭିତରେ ଫରକ କ'ଣ?
ଅଗଷ୍ଟ 15 ଯେଉଁଟା ଗାନ୍ଧିଜୀଙ୍କ, ମାନେ ଗାନ୍ଧିଜୀ ସ୍ୱାଧୀନ କରିଥିଲେ ଯେ ଅଗଷ୍ଟ 15, 1947 ମସିହା ଅଗଷ୍ଟ 15 ତାରିଖରେ ଯେଉଁଟା ଆମେ ପାଳନ କରୁଛେ। ଆଉ ସାଧାରଣତନ୍ତ୍ର ଦିବସ ବି ସେଟା ବି ଗୋଟେ ସ୍ୱାଧୀନତା ହେଇଥିଲା। ତ ଦୁଇଟା ସାରା ସ୍ୱାଧୀନ, ମାନେ ସ୍ୱାଧୀନତମ ଦିବସକୁ ଆମେ ପାଳନ କରୁ।
ହଇଓ ନାନୀ, ଦିଟା ଯାକ କ'ଣ ସମାନ? ଅଗଷ୍ଟ 15 ଯାହା, ଜାନୁଆରୀ 26 ସେଇଆ।
ସାଧାରଣତନ୍ତ୍ର ଦିବସ ହଁ, ସେଟା ବି ସ୍ୱାଧୀନ ସମ୍ବିଧାନର ପ୍ରଣୟନ ହେଇଥିଲା।
ହଁ, ଏଥର ନାନୀ ଧରିଲେ। ନାନୀ, 1950 ମସିହା ଜାନୁଆରୀ 26ରେ ଆମ ସମ୍ବିଧାନ ପ୍ରଣୟନ ହେଇଥିଲା। ଆଚ୍ଛା, ଆମ ଜାତୀୟ ପତାକାର କେତୋଟି ରଙ୍ଗ ଆଉ କ'ଣ କ'ଣ ରଙ୍ଗ ଅଛି ଟିକେ ଝିଅ କହୁନ।
ତିନୋଟି ରଙ୍ଗ ଅଛି। ଗୋଟେ ଧଳା ଅଛି, ମାନେ ମଝିରେ ଯେଉଁ ଧଳା, ଆଉ ସବୁଜ ଆଉ ଅରେଞ୍ଜ କଲର୍।
ଅରେଞ୍ଜ?
ମାନେ ଲାଲି କଲର୍।
ଲାଲି।
ନାରଙ୍ଗୀ, ନାରଙ୍ଗୀ।
ହଁ ଝିଅ, ତମେ ଠିକ କହୁଥିଲ, ହେଲେ ଟିକେ ବାଉଳା ହେଇଯାଉଛ।
ମାନେ ମଝିରେ ଯେଉଁ ଧଳା ଆଉ ସବୁଜ ଆଉ ଅରେଞ୍ଜ କଲର୍।
ଅରେଞ୍ଜ?
ମାନେ ଲାଲି କଲର୍।
ଲାଲି।
ନାରଙ୍ଗୀ, ନାରଙ୍ଗୀ।
ଆଚ୍ଛା, ପତାକା ଭିତରେ ଥିବା ଚକକୁ କ'ଣ କୁହାଯାଏ ଆଉ ସେଥିରେ କେତୋଟି ଅର ଅଛି କହୁନ?
ଅଶୋକ ଚକ୍ର, ପ୍ରଗତିର ଚକ।
କେତେଟା ଅର ଅଛି?
24ଟି।
ଆଚ୍ଛା, ଜାତୀୟ ସଙ୍ଗୀତକୁ କେତେ ସେକେଣ୍ଡ ଭିତରେ ଗାନ କରାଯାଏ କହିଲ ଝିଅ?
52 ସେକେଣ୍ଡ।
ହଁ ଝିଅ ଠିକ କହିଲେ, ବାহ ବଢ଼ିଆ ବଢ଼ିଆ। ଆମ ଜାତୀୟ ସଙ୍ଗୀତର ରଚନା କିଏ କରିଥିଲେ?
ରବୀନ୍ଦ୍ରନାଥ ଚନ୍ଦ୍ର।
ରବୀନ୍ଦ୍ରନାଥ?
ରବୀନ୍ଦ୍ରନାଥ, ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଲେଖିଛନ୍ତି।
ପୁଣି ବାଉଳା କଲି। ଆ ହା ହା ହା। ଝିଅ, ଆମ ଜାତୀୟ ସଙ୍ଗୀତ ଜନଗଣ ମନ ଲେଖିଛନ୍ତି ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର। ବନ୍ଦେ ମାତରମ ଲେଖିଛନ୍ତି ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ତେମେ ଏମିତି ମିଶା ଗୋଳିଆ କରିକି କହିଲେ ହବ କି? ଟିକେ ଭଲ କି ମନେ ରଖ।
ରବୀନ୍ଦ୍ରନାଥ ଚନ୍ଦ୍ର।
ରବୀନ୍ଦ୍ରନାଥ?
ରବୀନ୍ଦ୍ରନାଥ, ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଲେଖିଛନ୍ତି।
ମାଲିକ, ଚାଲ ହେ ଆଉ ଜଣେ ଛାତ୍ରୀକି ପଚାରିବା। ଆଚ୍ଛା, ପତାକା ଭିତରେ ଥିବା ଅଶୋକ ଚକ୍ର ଭିତରେ କେତୋଟି ଅର ଅଛି ଝିଅ କହିଲ?
24ଟା।
ହଁ, ଠିକ କହିଲ, ବଢ଼ିଆ ବଢ଼ିଆ। ଆଚ୍ଛା, କେତେ ସେକେଣ୍ଡ ଭିତରେ ଜାତୀୟ ସଙ୍ଗୀତ ଗାନ କରାଯାଏ?
24 ସେକେଣ୍ଡ।
କେତେ ସେକେଣ୍ଡ?
24 ସେକେଣ୍ଡ, 24 ସେକେଣ୍ଡ।
ନାଇଁ ଝିଅ, ଭୁଲ କହିଲ। ଜନଗଣ ମନକୁ 52 ସେକେଣ୍ଡ ଭିତରେ ଗାନ କରାଯାଏ।
24 ସେକେଣ୍ଡ, 24 ସେକେଣ୍ଡ।
ଆଚ୍ଛା ପିଲେ, 1947 ଅଗଷ୍ଟ 15 ତାରିଖ କେଉଁ ବାର ପଡ଼ିଥିଲା?
ନା।
ନା, ନାନୀ କହିପାରୁନି। ଆଚ୍ଛା, ଏ ଝିଅକୁ ଟିକେ ପଚାରିଦେବା। ଝିଅ, 1947 ଅଗଷ୍ଟ 15 ତାରିଖ କେଉଁ ବାର ପଡ଼ିଥିଲା?
କୋଉ ବାର?
ନା, ଏ ଝିଅ ବି କହିପାରିବନି। ନା, ଜମା ତ କହିପାରୁନି। ଆରେ ପିଲେ, ଟିକେ ଜାଣିଥା, ସେଦିନ ଶୁକ୍ରବାର ହେଇଥିଲା। ଆଚ୍ଛା କହିଲ, ଜାତୀୟ ପତାକାରେ କ'ଣ କ'ଣ ରଙ୍ଗ ସବୁ ଅଛି?
ନାଲି, ଧଳା ଆଉ ନୀଳ।
ଏ ନାଲି ନୀଳ? ଏ ନାନୀ ବାଉଳା କଲେ ହେ।
ନାଲି, ଧଳା ଆଉ ନୀଳ।
ପିଲେ, ଜାତୀୟ ପତାକାର ରଙ୍ଗ ଉପରେ ନାରଙ୍ଗୀ, ମଝିରେ ଧଳା, ତଳେ ସବୁଜ। କ'ଣ ବୁଝିବ? ହେଇ ଦେଖ, ଝିଅ ଆମକୁ ଦେଖିକି ହସିଲି। ହଉ ଝିଅ, ଆମ ଦେଶ କେବେ ସ୍ୱାଧୀନ ହେଇଥିଲା?
ଜାନୁଆରୀ 26।
ନିଅ ସମ୍ଭାଳ। ଝିଅ କହିଲା ଏଇ ଜାନୁଆରୀ 26। ଆଲୋ ବୋପାଲୋ, ଝିଅ ପୁରା ବାଉଳା। ହଉ ଚାଲ ମ, ଏବେ ଆଉ ଜଣେ ଛାତ୍ରୀକୁ ଟିକେ ପଚାରିଦେବା। ହଁ, ଆଚ୍ଛା, ଆମ ଦେଶ କେବେ ସ୍ୱାଧୀନ ହେଲା କି ମା?
1950 ମସିହା ଅଗଷ୍ଟ 15 ତାରିଖ।
ଆହା ହା ହା, କ'ଣ କହିଲ, କ'ଣ କହିଲ ମ ତମେ ଝିଅ? ଆଉ ଥରେ ଟିକେ କହିଲ, ଆଉ ଥରେ ଟିକେ କହିଲ ନା, ଆଉ ଥରେ ଟିକେ କୁହ ମ।
1985 ମସିହା ଅଗଷ୍ଟ 15 ତାରିଖ।
ହଁ, 1950 ନା 1985?
1985 ମସିହା।
85 ମସିହା।
ଆ ନିଅ ସମ୍ଭାଳ। ଏ ହେ ହେ ହେ। ଆ ଝିଅ କହିଲାଣି 1985 ମସିହା ଅଗଷ୍ଟ 15 ତାରିଖ। କ'ଣ କହିବ?
1985 ମସିହା ଅଗଷ୍ଟ 15 ତାରିଖ।
ହଇଲ ମା, ଆ ଏ ବାଉଳାରେ ତମ ଜନ୍ମ ତାରିଖ କହିଦେଲ କି ନା କ'ଣ ବା?
1985 ମସିହା।
85 ମସିହା।
କ'ଣ କହିବ ୟାଙ୍କୁ କହିଲ? ଆଜ୍ଞା, ଆମ ପିଲାଙ୍କୁ ସ୍ୱାଧୀନତା ଦିବସ କେତେ ତାରିଖ ଜଣା ନାହିଁ। ହଁ, କ'ଣ କହିବ କହିଲ? ଆମ ଦେଶ ବାବଦରେ ସାଧାରଣ ଧାରଣା ବି ଟିକେ ନାହିଁ। ମାଲିକ, ପିଲାଙ୍କୁ ତ ଏବେ ଭେଟିଲେ ନା ନାଇଁ? ଆ ଚାଲୁନ ଜଣେ ଅଧ୍ୟାପିକାଙ୍କୁ ଭେଟିଦେବା। ହଁ, ମ୍ୟାଡ଼ାମ ଓଳିକି, ଟିକେ କଥା ଥିଲା ମ। ଆମ ଦେଶ କେବେ ସ୍ୱାଧୀନ ହେଲା ଆଉ ସେଦିନ କୋଉ ବାର ଥିଲା ଟିକେ କହିବେ କି ମ୍ୟାଡ଼ାମ?
1947, ହଁ, ଅଗଷ୍ଟ 15 ତାରିଖ।
କୋଉ ବାର ହେଇଥିଲା ମ୍ୟାଡ଼ାମ?
କୋଉ ବାର ସେଟା ମୁଁ ଜାଣିନି। କୋଉ ବାର ମୁଁ ଜାଣିନି।
ଜାଣିନାହାନ୍ତି?
ନା।
ଆ ନା ହେ ମ୍ୟାଡ଼ାମ, ବାର ଜାଣିନାହାନ୍ତି ଆଜ୍ଞା। ସେଦିନ ଶୁକ୍ରବାର ଥିଲା। ମ୍ୟାଡ଼ାମ କିନ୍ତୁ ମୋବାଇଲ ଛାଡ଼ୁନାହାନ୍ତି, କୁଆଡ଼େ କି ଗୋଟେ ଅର୍ଜେଣ୍ଟିଆ ଚଲେଇଛନ୍ତି। ଅହ, କ'ଣ ହେଇଥବ। ଆଚ୍ଛା ମ୍ୟାଡ଼ାମ, ପିଲାଙ୍କୁ ଟିକେ ସ୍ୱାଧୀନତା ଦିବସ ଓ ସାଧାରଣତନ୍ତ୍ର ଦିବସର ଫରକ ଟିକେ ବୁଝେଇ ଦିଅନ୍ତୁ।
ସାଧାରଣତନ୍ତ୍ର ଦିବସ ହେଉଛି ଆମର ଗଣତନ୍ତ୍ର। ସେଇଦିନ ଆମର ସମ୍ବିଧାନ ପ୍ରଣୟନ ହେଇଥିଲା। ଆଉ ସ୍ୱାଧୀନତା ଦିବସ ହେଉଛି ଯେଉଁଦିନ ଇଂରେଜମାନେ ଆମ ଦେଶକୁ ଛାଡ଼ି ପଳାଇଥିଲେ, ଆମେ ତାଙ୍କ ପାଖରୁ ସ୍ୱାଧୀନ ହେଇଥିଲୁ।
ବାহ, ବଢ଼ିଆ। ମ୍ୟାଡ଼ାମ ଠିକରେ ଫରକ ବୁଝେଇ ଦେଲେ। ହଁ, ଆଚ୍ଛା ମ୍ୟାଡ଼ାମ, ଜାତୀୟ ସଙ୍ଗୀତ ଗାନ କରିବାର ଗୋଟେ ସମୟ ସୀମା ଅଛି, ସେଇଟା କେତେ ସେକେଣ୍ଡ କହିପାରିବ କି ମ୍ୟାଡ଼ାମ?
ସେଇଟା ଜାଣିନି। କେତେ ସେକେଣ୍ଡ ଭିତରେ ମୁଁ କେବେ ବି କାଉଣ୍ଟ କରିନାହିଁ।
ଜାଣିନାହାନ୍ତି?
ନା ନା ନା।
ନା, କହିପାରୁନାହାନ୍ତି। ହଉ ମ୍ୟାଡ଼ାମ, 52 ସେକେଣ୍ଡ ଭିତରେ ଜାତୀୟ ସଙ୍ଗୀତ ଗାନ ଶେଷ କରିବାର ଗୋଟେ ବିଧି ରହିଛି। ମାଲିକ, କଲେଜ ପରେ ଏବେ ସ୍କୁଲ ଟିକେ ଯିବାନି? ହଁ, ଚାଲୁନ, ସେଠି ପିଲାଙ୍କୁ ଟିକେ ଭେଟିବା, କି କଥା। ଆଚ୍ଛା ଝିଅ, ଆମ ଦେଶ କେବେ ସ୍ୱାଧୀନ ହେଇଥିଲା?
ହଁ, 2047। ହଁ, 2047।
2047?
ହଁ, 2047।
ଏ ହେ, ଝିଅ ଏତେ ବାଉଳା ହେଲେ ହବ? ଏସନ ପରା ଆମ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳୁଛୁ। ଆଚ୍ଛା ଝିଅ, କୋଉ ବାର ଦିନ ହେଇଥିଲା ସ୍ୱାଧୀନ?
ଜାଣିନି ସେଇଟା।
ଶୁକ୍ରବାର।
ବାহ, ବଢ଼ିଆ, ଠିକ ଉତ୍ତର।
ଜାନୁଆରୀ 26 ଆଉ ଅଗଷ୍ଟ 15 ମଧ୍ୟରେ ପାର୍ଥକ୍ୟ କ'ଣ?
ଜାନୁଆରୀ 26 ହେଉଛି ଆମ ସାଧାରଣତନ୍ତ୍ର ଦିବସ, ଯେଉଁଦିନ ଆମ ସମ୍ବିଧାନ ପ୍ରଣୟନ ହୋଇଥିଲା। ମାତ୍ର ଅଗଷ୍ଟ 15 ଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା।
ଯେଉଁ ଜାତୀୟ ପତାକା ରହିଛି, କେତେଟା ରଙ୍ଗ ଅଛି?
ତିନୋଟି।
କ'ଣ କ'ଣ ଅଛି?
ନାରଙ୍ଗୀ, ଧଳା ଆଉ ସବୁଜ।
ଉପରେ କ'ଣ ରହୁଛି?
ଉପରେ ରହୁଛି ନାରଙ୍ଗୀ।
ଯେଉଁ ଚକ୍ର ରହୁଛି ମଝିରେ, ତାକୁ କ'ଣ କୁହନ୍ତି?
ସେଇଟା ଅଶୋକ ଚକ୍ର।
କେତେଟା ଅର ଅଛି?
24ଟି।
ଜାତୀୟ ସଙ୍ଗୀତ କିଏ ଲେଖିଥିଲେ?
ରବୀନ୍ଦ୍ରନାଥ ଠାକୁର।
କେତେ ସେକେଣ୍ଡ ଭିତରେ ଜାତୀୟ ସଙ୍ଗୀତ ଗାନ କରାଯାଏ?
52 ସେକେଣ୍ଡ।
ମାଲିକ, ଏଠିକା ପିଲା ଭଲ ଉତ୍ତର ଦଉଛନ୍ତି, ବଢ଼ିଆ, ସାବାସ। ହଁ, ମାନିବାକୁ ପଡ଼ିବ। ହେଇ ଜଣେ ଗୁରୁମା ଭେଟ ପଡ଼ିଗଲି। ଗୁରୁମା ଓଳିକେ, ଆଉ 1947 ଅଗଷ୍ଟ 15 କୋଉ ବାର ପଡ଼ିଥିଲା?
ଜାଣିନି।
ମ୍ୟାଡ଼ାମ।
ନା, ଗୁରୁମା ଜାଣିନାହାନ୍ତି। ହଉ, ଏବେ ଗୁରୁଜୀଙ୍କୁ ଟିକେ ପଚାରିଦେବା। ଗୁରୁଜୀ ଓଳିକି, ଜାତୀୟ ପତାକାର ରଙ୍ଗ କ'ଣ କ'ଣ ସବୁ?
White, red, blue.
Red.
Orange, orange.
ନିଅ ହେ, ଗୁରୁଜୀ ନାରଙ୍ଗୀକୁ ନାଲି କହିଲେ। ହଉ ଚାଲୁ, ଏବେ ଆଉ ଜଣେ ସାର୍ଙ୍କୁ ଟିକେ ପଚାରିଦେବା। ଚାଲୁନ। ହଁ, ମତେ ତୁମେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ସାର୍, ଆକୁ କିଏ କହିଥିଲେ କି?
ବାଲ ଗଙ୍ଗାଧର ତିଲକ।
ଏ ତିଲକ?
ବାଲ ଗଙ୍ଗାଧର ତିଲକ, ସୁଭାଷ ବୋଷ, ସୁଭାଷ ବୋଷ।
ଅହ, ସାର୍ ବାଉଳାରେ କହିଦେଇଥିଲେ ନା, କିନ୍ତୁ ସଂଶୋଧନ କରିକି ଠିକ କଥା କହିଲେଣି। ହଉ, ଆଚ୍ଛା ସାର୍, ପତାକାରେ ଥିବା ବିଭିନ୍ନ ରଙ୍ଗର କ'ଣ ଅର୍ଥ ରହିଛି?
ପ୍ରତୀକ କ'ଣ?
ନାରଙ୍ଗୀର ପ୍ରତୀକ ହେଉଛି
ନା, ସାର୍ କହିପାରୁନାହାନ୍ତି। ହଉ।
ପ୍ରତୀକ କ'ଣ?
ନାରଙ୍ଗୀର ପ୍ରତୀକ ହେଉଛି।
ମାଲିକ, ସ୍ୱାଧୀନତାର ଅମୃତ ମହୋତ୍ସବରେ ହର ଘର ତିରଙ୍ଗା ବା ଘରେ ଘରେ ଜାତୀୟ ପତାକା ଉଡ଼ୁଛି। ତିରଙ୍ଗା ହେଉଛି ଆମ ଜାତୀୟ ସଂକେତ। ପତାକା ଉପରେ ଥିବା ନାରଙ୍ଗୀ ରଙ୍ଗ ହେଉଛି ଆଧ୍ୟାତ୍ମିକ ଉତ୍କର୍ଷର ପ୍ରତୀକ। ସାରା ବିଶ୍ୱରେ ଧର୍ମ କ୍ଷେତ୍ରରେ ଆମର ଭାରି ସୁନାମ। ମାଲିକେ, ସବୁ ଧର୍ମର ସହାବସ୍ଥାନ ହେଇଛି ଆମ ଦେଶରେ। ହଁ, ଆଉ ମଝିରେ ଥିବା ଧଳା ରଙ୍ଗ ହେଉଛି ଶାନ୍ତି, ସତ୍ୟ ଓ ଶୁଦ୍ଧତାର ପ୍ରତୀକ। ହଁ ମାଲିକ, ଚକ୍ର ହେଉଛି ଜୀବନର ଅଗ୍ରଗତି ବା ପ୍ରଗତିର ପ୍ରତୀକ। ହଁ, କଳିଙ୍ଗ ଯୁଦ୍ଧ ପରେ ଚଣ୍ଡାଶୋକରୁ ଧର୍ମାଶୋକ ହୋଇ ସମ୍ରାଟ ଅଶୋକ ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇଥିଲେ। ଆ ମଣି, ତମେ ତ ଜାଣିଥବ, ଗୌତମ ବୁଦ୍ଧ ସାରନାଥରେ ନିଜର ପ୍ରଥମ ଧର୍ମ ଉପଦେଶ ଦେଇଥିଲେ। ହଁ, ସେଇଠି ଅଶୋକ ଗୋଟେ ସ୍ତମ୍ଭ ନିର୍ମାଣ କରିଥିଲେ। ସେଇ ସ୍ତମ୍ଭରେ ଚକ୍ର ସ୍ଥାନ ପାଇଥିଲା। ସେଇ ଚକ୍ର ଆମ ଜାତୀୟ ପତାକାରେ ରହିଛି। ହଁ ମଣି, ଚକ୍ରରେ ଥିବା 24ଟି ଅର ଦିନ ରାତି 24 ଘଣ୍ଟାର ପ୍ରତୀକ। ହଁ ମଣି, ଇଏ ହେଉଛି ଆମ ଜାତୀୟତାର କାହାଣୀ। ଜଣେ ଭାରତୀୟ ଭାବେ ଏସବୁ ଆମେ ଜାଣିବା ନିହାତି ଦରକାର। ଜୟ ହିନ୍ଦ।